ଝିଅ ତ ଯାଇଛି ଡ୍ୟାନ୍ସ କ୍ଲାସ୍। ମୁଁ ସିଏ ମେକଅପ୍ ହେଲା ବେଳୁ ସକାଳେ ଅଧା ମଟର ଛଡ଼େଇଥିଲି, ଆଉ ଟିକେ ଥିଲା, ଆଉ ଟିକେ ଛଡ଼େଇ ଦେଇଛି। ଆଉ ସରି, ଡ୍ୟାନ୍ସ କ୍ଲାସ୍ କହୁଛି, ଆଉ ତାର ଆନୁଆଲ୍ ଫଙ୍କସନ୍ ପାଇଁ ଯାଇଛି ସିଏ, ମୁଁ ବି ପଳେଇଛି। ଆଉ ଦେଖନ୍ତୁ, 50 ଟଙ୍କାରେ କେତିକି ମଟର ହେଇଛି। ଶୀତ ଦିନରେ ସତ ବହୁତ ଶସ୍ତା ନାଇଁ ମଟର ଏବେ ନା। ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ପୁରା ଭର୍ତ୍ତି ହେଇଛି। ଆହୁରି ଏତିକି ମଟର 50 ଟଙ୍କା, 1.5 କିଲୋ ମଟର। ଫିଙ୍ଗର ମଟରଟା ତ ଭରି ଭରି ମଟର ପୁରା ଥିଲା ତା ଭିତରେ। ବଢ଼ିଆ ହେଇଛି, ଦେଖନ୍ତୁ କେତେ ସାରା ହେଇଗଲା। ଏଟାକୁ କରିଦେବା। ଆଉ ଏଇଟା ଗୋଟେ ଆଉ ଗୋଟେ ଛୋଟ ଟିଫିନଟାରେ ପ୍ୟାକ୍ କରିଦେବା। ସିଏ ତାର ଆଣ୍ଟି ଆସିନାହାନ୍ତି ବୋଲି ବ୍ୟସ୍ତ ହେଇଗଲାଣି। ପ୍ରାଚୀର ମମି, ଜଲ୍ଦି ଆସନ୍ତୁ।
ପ୍ରାଚୀର ମମି ଆସିନି?
ଆସିବେ। ଗାଇସ୍, ପୁଅ ପଳେଇ ଆସିଲା।
ପ୍ୟାରେଣ୍ଟ, ଷ୍ଟୁଡେଣ୍ଟ ସମସ୍ତେ ଯିଏ ଯିଏ
ମାନେ ପୁଅ ପଳେଇଲା, ଆଉ ମୁଁ ଆଉ ଘଣ୍ଟାଟେ ରହିବି, ଝିଅକୁ ଧରିକି ଏକା ସାଙ୍ଗରେ ଯିବି। ଆଉ 3ଟା ହେଲା। ଚାଲ। ଏଠି ସବୁ ପିଲାମାନେ ଭେଷ କରୁଛନ୍ତି। ଆତ୍ମା।
ହଁ, ଭିଡ଼ିଓ କରୁଛ ନା ଆଉ କ'ଣ କରୁଛ?
ଭିଡ଼ିଓ।
ଏ ଟିକେ କାଲି ଡ୍ରେସଟା ହେଇଯାଉ ଏଠିକା। ଏ ସତରେ ଭିଡ଼ିଓ ହଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ପିଏମ୍ ଶ୍ରୀ ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଛାତ୍ରୀମାନେ ଗୋଟେ ସୁନ୍ଦର ନାଟକ ପ୍ରଦର୍ଶନ କରିବାକୁ ଯାଉଛୁ, ମା ଖୋଜେ ମମତା। ମା ହେଉଛି ସନ୍ତାନର ପ୍ରଥମ ଗୁରୁ, ଯିଏ ସଦା ସର୍ବଦା ତାକୁ ସ୍ନେହ ଓ ମମତା ଦେଇଥାଏ। ମା ବିନା ଆମ ଜୀବନ ଅଧୁରା। ମା ହେଉଛି ଏମିତି ଏକ, ମା ବିନା ଆମ ଜୀବନ ଅଧୁରା। ସମସ୍ତେ ଆମକୁ ଭୁଲି ଯାଇପାରନ୍ତି, କିନ୍ତୁ ଆମ ମା ଆମକୁ କେବେ ଭୁଲେ ନାହିଁ। ମା ଖୋଜେ ମମତା, ଅର୍ଥାତ୍ ସେ ସଦା ଆମକୁ ଭଲ ପାଏ, ସ୍ନେହ ଦେଇ।
ମା ହେଉଛି ଏମିତି ଏକ ମଧୁର ଶବ୍ଦ, ଯାହା ବିନା ଏ ସାରା ଦୁନିଆ ସ୍ତବ୍ଧ। ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି।
କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି, ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମୋତେ ଚାଲିବା ଶିଖାଇଲା। ଧୀରେ ଧୀରେ ସମୟ ସୁଅରେ ହଜିଯାଏ ସେ ପିଲାଦିନ। ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି। ଟଙ୍କା କେଇଟା ପାଇଁ କେବଳ ମୋ ଗାଁ ନୁହେଁ, ମୋ ମାଠୁ ବି ଅନେକ ଦୂରକୁ ଚାଲିଗଲି। ହଁ, ଅନେକ ଦୂରକୁ ଚାଲିଗଲି।
ହ୍ୟାଲୋ, ହ୍ୟାଲୋ, ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି।
ସାଙ୍ଗମାନେ, ଆମେ ସବୁ ଶୋଇଥିଲୁ ଟିକେ ଝିଅର ମୋର। ଇଏ ଆସି ତାର କେମିତି ସବୁ ପାଛୁଡ଼ି କାଢ଼ି ତାକୁ ଉଠଉଛି। ଦିଦି ଶୋଇଛି ରେ। ନାଇଁ, ସିଏ ଆସିକି ତାକୁ ଉଠଉଛି।
ମୁଁ ଗୋଟେ ଶୋଇପଡେ।
ମୁଁ ଗୋଟେ ଲୁ କାଢିଥିଲା ବା।
ମାମା ତୁ ନେଲା।
ଏ।